ଅଦୃଶ୍ୟ ରାକ୍ଷସ କରୋନା ସାରା ବିଶ୍ୱରେ ତାର କାୟା ବିସ୍ତାର କରିଛି। କିଛି ଦିନର କରୋନାରୁ ତ୍ରାହି ପରେ ଏବେ ପୁଣି କରୋନା ସଂକ୍ରମଣ ବୃଦ୍ଧି ହେବାରେ ଲାଗିଛି। ଦେଶର କିଛି ସ୍ଥାନରେ ଦେଖାଦେଇଛି କରୋନାର ଦ୍ୱିତୀୟ ଲହରୀ। ମହାରାଷ୍ଟ୍ର ସହିତ 5ଟି ରାଜ୍ୟରେ କରୋନା ସଂକ୍ରମଣ ପୁଣି ଥରେ ବୃଦ୍ଧି ଘଟିଛି। ପ୍ରତିଦିନ ହଜାର ହଜାର ସଂଖ୍ୟାରେ କରୋନା ସଂକ୍ରମିତ ଚିହ୍ନଟ ହେଉଛନ୍ତି। ଯଦି ବିଗତ ବର୍ଷକୁ ଦେଖିବା, ତେବେ କରୋନା ପାଇଁ ଦେଶ ଦେଖିଛି ଅଭାବ ଆଉ ଅଭାବ। କରୋନାର କଳା ବର୍ଷ ହେଉଛି 2020। ଦେଶର ପ୍ରତିଟି ଅଞ୍ଚଳ କରୋନା ଭୂତାଣୁର ମାଡ଼ରେ ଆଘାତ ହୋଇଛି। କରୋନାର ରୂପ କେତେ ଭୟଙ୍କର, ତାହା ଦେଶର ପ୍ରତିଟି ଲୋକଙ୍କ ମନରେ ଲିପିବଦ୍ଧ ହୋଇ ରହିଛି। ପ୍ରତିଟି କ୍ଷେତ୍ରରେ ପଡ଼ିଛି କରୋନାର ଖରାପ ପ୍ରଭାବ। କରୋନାରେ ଗୋଟିଏ ପଟେ ଅନେକ ଲୋକ ଚାକିରି ହରାଇଥିବା ବେଳେ କିଛି ଲୋକଙ୍କର ଦରମା ହ୍ରାସ କରାଯାଇଥିଲା। ଦେଶର ଅର୍ଥନୀତି ବ୍ୟବସ୍ଥାର ଅଣ୍ଟା ଭାଙ୍ଗି ଦେଇଥିଲା କରୋନା। ମହାମାରୀରେ ଆର୍ଥିକ ସଙ୍କଟ କେତେ ଅସୁବିଧାର ସମ୍ମୁଖୀନ ହୋଇଛି, ସେ ସମ୍ବନ୍ଧରେ ଏକ ଆକଳନ ପ୍ରକାଶ ପାଇଛି। ଆମେରିକାର ପିଉ ରିସର୍ଚ୍ଚ ସେଣ୍ଟର ରିପୋର୍ଟ ଅନୁଯାୟୀ କରୋନା ପାଇଁ ଭାରତରେ 3 କୋଟି 20 ଲକ୍ଷ ଭାରତୀୟ ମଧ୍ୟବିତ୍ତ ଶ୍ରେଣୀରୁ ତଳକୁ ଖସି ଆସିଛନ୍ତି। ରିପୋର୍ଟ ଅନୁଯାୟୀ ଦିନକୁ 10ରୁ 20 ଡଲାର ରୋଜଗାର କରୁଥିବା ଭାରତୀୟଙ୍କ ସଂଖ୍ୟାରେ ହ୍ରାସ ଘଟିଛି, ଯେଉଁ କାରଣରୁ 3 କୋଟି 20 ଲକ୍ଷ ଭାରତୀୟ ମଧ୍ୟବିତ୍ତ ଶ୍ରେଣୀରୁ ତଳକୁ ଖସି ଆସିଛନ୍ତି। ଏଭଳି ରିପୋର୍ଟ ସମସ୍ତଙ୍କୁ ଏକ ପ୍ରକାରର ଝଟକା ଦେଇଛି। ଯଦି ଦେଖିବା, ତେବେ ଗତ କିଛି ବର୍ଷ ମଧ୍ୟରେ ଭାରତର ମଧ୍ୟବିତ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଥିଲା। 2011ରୁ 2019 ମଧ୍ୟରେ 570 ଲକ୍ଷ ଲୋକ ମଧ୍ୟମ ଆୟ ଗୋଷ୍ଠୀରେ ଯୋଡ଼ି ହୋଇଥିଲେ। ଦେଶକୁ କରୋନା ଆସିବା ପୂର୍ବରୁ ଦେଶର 990 ଲକ୍ଷ ଲୋକ ମଧ୍ୟବିତ୍ତ ଶ୍ରେଣୀରେ ଥିଲେ। ଗୋଟିଏ ବର୍ଷ ପରେ ଏହି ସଂଖ୍ୟା 660 ଲକ୍ଷକୁ ଖସି ଆସିଛି। ଏହି ସଙ୍କଟ ସମୟରେ ପଡ଼ୋଶୀ ଦେଶ ଚୀନ ତୁଳନାରେ ଭାରତରେ ମଧ୍ୟବିତ୍ତଙ୍କ ସଂଖ୍ୟା ଅଧିକ ହ୍ରାସ ପାଇଛି। ଆଉ ଏଭଳି ପରିସ୍ଥିତିରେ ଏବେ ଭାରତରେ ପୁଣି କରୋନା ବୃଦ୍ଧି ପାଇବାରେ ଲାଗିଛି। ଗୋଟିଏ ଦିନରେ 39,726ଟି ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ଚଳିତ ବର୍ଷ ମଧ୍ୟରେ ସବୁଠାରୁ ସର୍ବାଧିକ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଶୁକ୍ରବାର ପ୍ରକାଶିତ ତଥ୍ୟ ଅନୁଯାୟୀ କ୍ରମାଗତ ନବମ ଦିନ ପାଇଁ କରୋନା ସଂକ୍ରମଣ ମାମଲା ବୃଦ୍ଧି ପାଇଛି। ଦେଶରେ ବର୍ତ୍ତମାନ ସୁଦ୍ଧା 2,71,282 ଜଣ କରୋନା ରୋଗୀ ଚିକିତ୍ସିତ ହେଉଛନ୍ତି, ଯାହାକି ମୋଟ ସଂକ୍ରମଣର 2.36% ଥିବାବେଳେ ଏହି ରୋଗରୁ ସୁସ୍ଥ ପାଇଥିବା ଲୋକଙ୍କ ସଂଖ୍ୟା 96.26%କୁ ହ୍ରାସ ପାଇଛି। ଏଭଳି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ନନ୍ଦିଘୋଷ ଟିଭି ପେଜ୍କୁ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରନ୍ତୁ। ନମସ୍କାର।